ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିଦେଶୀ ଖେଳାଳି ଦରମା କେମିତି ନିଅନ୍ତି, ଡଲାରରେ ନା ଭାରତୀୟ ମୁଦ୍ରାରେ? ଜିଆ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆଇପିଏଲ୍ରେ ପୁରା ପ୍ରଥମ ସଂସ୍କରଣ ନେଇକି ଏପର୍ଯ୍ୟନ୍ତ 18ତମ ସଂସ୍କରଣ ସରିବାକୁ ଯାଉଛି। କିନ୍ତୁ ଏହାରି ମଧ୍ୟରେ ଆପଣ ଦେଖିଥିବେ, ଭାରତର ତ ଖେଳାଳି ପ୍ରାୟ ସମସ୍ତେ ଖେଳନ୍ତି, କିନ୍ତୁ ବିଦେଶରୁ ମଧ୍ୟ ବହୁ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଯୋଗ ଦିଅନ୍ତି। ତ ବିଦେଶୀ ଖେଳାଳିମାନଙ୍କୁ ଦରମା କେମିତି ଦିଆଯାଏ? ଭାରତୀୟ ମୁଦ୍ରାରେ ଦିଆଯାଏ ନା ତାଙ୍କୁ ଡଲାରରେ ଦିଆଯାଏ? କେଉଁଭଳି ଭାବରେ ସେ ଦରମା ନିଅନ୍ତି? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଆଇପିଏଲ୍ ଦୁନିଆର ସବୁଠାରୁ ତଥା ଲୋକପ୍ରିୟ ଟି20 କ୍ରିକେଟ ଲିଗ୍ ମଧ୍ୟରେ ଅନ୍ୟତମ। ବିଶ୍ୱର ଅନେକ ଶ୍ରେଷ୍ଠ ଖେଳାଳି ଏଥିରେ ଅଂଶଗ୍ରହଣ କରନ୍ତି। ଏହି ଲିଗ୍ ପୂର୍ବରୁ ଖେଳାଳିମାନେ ଟେଣ୍ଡର କରି ବିଭିନ୍ନ ଦଳର ମାଲିକମାନଙ୍କ ଦ୍ୱାରା କିଣା ହୁଅନ୍ତି। ଏଭଳି ପରିସ୍ଥିତିରେ ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଏହି ବିଦେଶୀ ଖେଳାଳିମାନେ ସେମାନଙ୍କ ଖେଳ ଦରମା କେମିତି ପାଇବେ? ସେମାନଙ୍କୁ ଡଲାରରେ ନା ଭାରତୀୟ ଟଙ୍କାରେ ଦିଆଯାଉଛି? ଆସନ୍ତୁ ଆଜି ଏହି ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡ଼ିଓରେ। ସାଧାରଣତଃ ଆଇପିଏଲ୍ରେ ଖେଳୁଥିବା ସମସ୍ତ ଖେଳାଳି, ଭାରତୀୟ ହେଉ କି ବିଦେଶୀ, କେବଳ ଭାରତୀୟ ଟଙ୍କା ଦରମା ଦିଆଯାଏ। ଏହାର କାରଣ ହେଉଛି ଆଇପିଏଲ୍ ହେଉଛି ଏକ ଭାରତୀୟ ଲିଗ୍ ଏବଂ ଏହା ଭାରତୀୟ ଟଙ୍କାରେ ହିଁ ପରିଚାଳିତ। ଏହା ବ୍ୟତୀତ ଭାରତୀୟ ଟଙ୍କା ହେଉଛି ଭାରତର ଆଇନଗତ ମୁଦ୍ରା। ସମସ୍ତ କାରବାର ଏହି ମୁଦ୍ରାରେ କରାଯାଇଥାଏ। ଆହୁରି ମଧ୍ୟ ଭାରତର ଆୟକର ଅନୁଯାୟୀ କେବଳ ଭାରତୀୟ ଟଙ୍କା ଦେଶରେ ମିଳିଥିବା ଆୟ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ବିଦେଶୀ ମୁଦ୍ରା ଦେୟ ପ୍ରଦାନ କରାଯାଏ, ତେବେ ବିନିମୟ ମୂଲ୍ୟ ପରିବର୍ତ୍ତନ ହେତୁ ଖେଳାଳିମାନେ କ୍ଷତି ସହିପାରନ୍ତି। ଆହୁରି ମଧ୍ୟ ବିଶ୍ୱର ଅନ୍ୟାନ୍ୟ ଅନେକ ଲିଗ୍ର ସମାନ ନିୟମ ରହିଛି, ଯେଉଁଠାରେ ଲିଗ୍ ଆୟୋଜିତ ହେଉଥିବା ଦେଶର ମୁଦ୍ରାରେ ଖେଳାଳିଙ୍କୁ ଦରମା ଦିଆଯାଇଥାଏ। ଭାରତୀୟ ଟଙ୍କା ଦେବା ସହ ଖେଳାଳିଙ୍କୁ ସୁବିଧା ଯୋଗାଇଥାଏ, ଯେପରିକି ଖେଳାଳିମାନେ ଭାରତରେ ରହିବା ସମୟରେ କେବଳ ଭାରତୀୟ ଟଙ୍କା ଖର୍ଚ୍ଚ କରିପାରିବେ। ଏହା ବ୍ୟତୀତ କେତେବେଳେ ଖେଳାଳି କିଛି ବିଶେଷ ଟିକସ ସମୁଦାୟ ସୁବିଧା ମଧ୍ୟ ପାଇଥାନ୍ତି ଏବଂ ଭାରତର ଅନେକ ବ୍ୟାଙ୍କ ବିଦେଶୀ ଖେଳାଳିଙ୍କୁ ବ୍ୟାଙ୍କିଂ ସୁବିଧା ମଧ୍ୟ ପ୍ରଦାନ କରନ୍ତି। ତଥାପି କିଛି ଜିନିଷ ମଧ୍ୟ ଚୁକ୍ତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଏହା ଚୁକ୍ତିରେ ଲେଖାଯାଇଛି, ବେଳେବେଳେ ଖେଳାଳିମାନେ ସେମାନଙ୍କ ଚୁକ୍ତି ଅନୁଯାୟୀ ବିଦେଶ ମୁଦ୍ରାରେ ଏକ ନିର୍ଦ୍ଦିଷ୍ଟ ପରିମାଣ ପାଇପାରିବେ ଏବଂ ଅବଶିଷ୍ଟ ଟଙ୍କା ଟଙ୍କାରେ ଦିଆଯାଇପାରେ। ଜିଆଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଥିବା ଆଗରୁ ପୂର୍ବରୁ ଆପଣ ଜାଣିଥିବେ କି ବିଦେଶୀ ଖେଳାଳିଙ୍କୁ ଦରମା କେମିତି ନିଅନ୍ତି ବା ଡଲାରରେ ନା ଭାରତୀୟ ମୁଦ୍ରାରେ ସେ ପଇସା ପାଆନ୍ତି। ତ ମୁଁ ଆପଣମାନଙ୍କୁ ଆଜି ଜଣାଇଲି କି ଆଇପିଏଲ୍ ହେଉଛି ଗୋଟେ ଭାରତୀୟ ଲିଗ୍, ତ ଭାରତୀୟ ଟଙ୍କା ହିଁ ସମସ୍ତଙ୍କୁ ଦିଆଯାଇଥାଏ, କାରଣ ତାଙ୍କୁ ଭାରତରେ ରହି ଖର୍ଚ୍ଚ କରିବା ପାଇଁ ସବୁ ଟଙ୍କା ମାନେ ଭାରତରେ ତାଙ୍କୁ ସୁବିଧା ସବୁ ଯୋଗାଇ ଦିଆଯାଇଥାଏ, ଭାରତୀୟ ଟଙ୍କା ଦେଇଥାଏ। କିନ୍ତୁ ଯଦି କୌଣସି ଖେଳାଳି ଚାହାନ୍ତି ତାଙ୍କୁ ଡଲାର ହିସାବରେ ନେବା ପାଇଁ, ତ ଆଗରୁ ତାଙ୍କର ଚୁକ୍ତି କରାଯାଇଥାଏ ବା ତାଙ୍କର ନିୟମ ଧାର୍ଯ୍ୟ କରାଯାଇଥାଏ, ସେହି ହିସାବରେ ତାଙ୍କୁ କିଛି ଡଲାର ଦିଆଯାଇଥାଏ, ଆହୁରି କିଛି ଅଧା ବାକି ଭାରତୀୟ ମୁଦ୍ରାରେ ତାଙ୍କୁ ଦିଆଯାଇଥାଏ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ବିଦେଶୀ ଖେଳାଳି ଦରମା କେମିତି ନିଅନ୍ତି, ଡଲାରରେ ନିଅନ୍ତି ନା ଭାରତୀୟ ମୁଦ୍ରାରେ ନିଅନ୍ତି। ତ ଅପଡେଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇଲି, ଲାଟେଷ୍ଟ ଅପଡେଟ୍ ଥିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍।